ପବ୍ଲିକ ପାର୍କ ଭିତରେ ମହିଳା ଜଣକ ଫୋନରେ କଥା ହେଉ ହେଉ ତାଙ୍କ ଛୁଆକୁ ଟେକି ନେଇଗଲା ଚୋର। ଏପଟେ ପାର୍କକୁ ବୁଲିବାକୁ ନିଜ ଛୋଟ ପିଲାକୁ ଧରି ମହିଳା ଆସିଥିବା ବେଳେ ନିଜ ଫୋନରେ କଥା ହେବାରେ ବ୍ୟସ୍ତ ଥିଲେ ମହିଳା। ଆଉ ଅନ୍ୟପଟେ ଜଣେ ଯୁବକ ଚକୋଲେଟ୍ ଦେଖାଇ ତାଙ୍କ ପିଲାକୁ ଚୋରି କରି ନେଇଗଲା, ଯାହା ଆପଣ ମଧ୍ୟ ଦେଖିଲେ ବିଶ୍ୱାସ କରିପାରିବେନି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗୋଟିଏ ପବ୍ଲିକ ପାର୍କର ଦୃଶ୍ୟ, ଯେଉଁଠି ଅନେକ ଲୋକ ବୁଲିବାକୁ ଆସିଥାନ୍ତି। ଆଉ ସେ ଭିତରେ ଏ ମହିଳା ଜଣକ ମଧ୍ୟ ନିଜ ଛୋଟ ପିଲାକୁ ଧରି ପାର୍କକୁ ବୁଲିବାକୁ ଆସିଥିଲେ। ଆଉ ପାର୍କରେ ବୁଲୁ ବୁଲୁ ଏହି ଜାଗାରେ ନିଜ ଛୋଟ ଛୁଆକୁ ଧରି କିଛି ସମୟ ପାଇଁ ବସି ପଡ଼ିଥିଲେ। ଆଉ ଏପଟେ ନିଜ ମୋବାଇଲରେ କାହା ସହିତ କଥା ହେବାରେ ପୁରାପୁରି ବୁଡ଼ି ଯାଇଥିଲେ ମହିଳା ଜଣକ। ସେପଟେ ମା କାହା ସହିତ ଫୋନରେ କଥା ହେଉଥିବା ଦେଖି ପୁଅଟି ମାର ପଛପଟେ ବସିଥିଲା। ଆଉ ଏତିକି ବେଳେ ସେହି ପାର୍କ ଭିତରେ ଏମିତି ଏକ ଅଘଟଣ ଘଟିଗଲା, ଯାହା ଆପଣ ମଧ୍ୟ ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରିବେନି। ଦର୍ଶକ ବନ୍ଧୁ, କଥାରେ ଅଛି, ଯେକୌଣସି କଥାରେ ମଜିବା ଭଲ, କିନ୍ତୁ ହଜିବା ଠିକ୍ ନୁହେଁ। କିନ୍ତୁ ମହିଳା ଜଣକ ଏଇଠି ଫୋନରେ କଥା ହେଉ ହେଉ ନିଜକୁ ନିଜେ ହଜେଇ ଦେଇଥିଲେ। ଆଉ ତାହାର ପରିଣାମ ତାଙ୍କୁ ଏତେ ମହଙ୍ଗା ପଡ଼ିଯିବ, ତାହା ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଏପଟେ ମହିଳା ଜଣକ ଫୋନରେ କଥା ହେଉ ହେଉ ସେପଟେ ଜଣେ ଯୁବକ ମୁହଁରେ ରୁମାଲ ଗୁଡ଼ାଇ ପାର୍କ ଭିତରକୁ ଆସିଥିଲା। ଆଉ କେମିତି କେଜାଣି ଯୁବକର ନଜର ଏ ମହିଳାଙ୍କ ଉପରେ ପଡ଼ିଯାଇଥିଲା। ଆଉ ସେ ଦେଖିଥିଲା କି ମହିଳା ଜଣକ ନିଜ ଫୋନରେ ବ୍ୟସ୍ତ ଅଛନ୍ତି ଆଉ ତାଙ୍କର ଛୋଟ ପୁଅଟି ଏପଟ ସେପଟ ହେଉଛି। ଆଉ ତାହାର ସୁଯୋଗ ନେଇ ଯୁବକ ଜଣକ ଗୋଟିଏ ଚକୋଲେଟ୍ ଦେଖାଇ ସେହି ଛୋଟ ପୁଅଟିକୁ ନିଜ ପାଖକୁ ଡାକିଥିଲା। ଆଉ ଛୋଟ ପିଲାଟି ମଧ୍ୟ ନିଜ ମାଆକୁ କିଛି ନ କହି ଚକୋଲେଟ୍ ଲୋଭରେ ଯୁବକ ପାଖକୁ ଚାଲି ଯାଇଥିଲା। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେହି ଯୁବକ ଜଣକ ଆଉ କେହି ନଥିଲା, ବରଂ ସେ ଥିଲା ଜଣେ ଛୁଆ ଚୋର। ଆଉ ନିଜର କଳେ ବଳେ କୌଶଳେ ସେ ଏତେ ଲୋକଙ୍କ ଭିତରେ ଛୁଆକୁ ଚୋରି କରି ନେଇଯାଇଥିଲା। ଏପଟେ ମହିଳା ଜଣକ ନିଜ ଫୋନରେ କଥା ହେଇସାରିବା ପରେ ଦେଖିଥିଲେ ତାଙ୍କ ଛୁଆ ଆଉ ତାଙ୍କ ପାଖରେ ନାହିଁ। ଆଉ ଚାରିଆଡ଼େ ଯେତେ ଖୋଜିଥିଲେ ମଧ୍ୟ ନିଜ ଛୁଆକୁ ଆଉ ପାଇନଥିଲେ ମହିଳା। ହଁ ଦର୍ଶକ ବନ୍ଧୁ, ଦେଖିଲେ ତ ଟିକେ ଅସାବଧାନତା ପାଇଁ ଏ ମହିଳାଙ୍କୁ କେତେ ବଡ଼ କ୍ଷତି ସହିବାକୁ ପଡ଼ିଲା। ଆଉ ଏ ସମସ୍ତ ଦୃଶ୍ୟ ରେକର୍ଡ ହୋଇଯାଇଥିଲା ଏହି ପାର୍କରେ ଲାଗିଥିବା ସିସିଟିଭି କ୍ୟାମେରାରେ, ଯାହାକୁ ଆଧାର କରି ମହିଳା ଜଣକ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଏବାର ଓଡ଼ିଆ।